Hello friends, Sports A to ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଆଉ ଏଥିରେ ପରସ୍ପରକୁ ଭେଟୁଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ଭାରତ ନିଜର ସମସ୍ତ ମ୍ୟାଚ୍ ଜିତି ଅପରାଜୟ ଭାବେ ଫାଇନାଲରେ ପ୍ରବେଶ କରିଥିବା ବେଳେ ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିଲେ ମଧ୍ୟ ପ୍ୟାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଫାଇନାଲରେ ପ୍ରବେଶ କରିଛି। ତେବେ ଫାଇନାଲ ଲଢ଼େଇ ପୂର୍ବରୁ ଏହି ମ୍ୟାଚ୍ରେ କିଛି ମିନି ବ୍ୟାଟେଲ ମଧ୍ୟ ଦେଖିବାକୁ ମିଳିବ, ଯେମିତିକି ଆଡାମ ଜାମ୍ପା ଭର୍ସେସ୍ ବିରାଟ କୋହଲି, ରୋହିତ ଶର୍ମା ଭର୍ସେସ୍ ମିଚେଲ ଷ୍ଟାର୍କ, କୁଲଦୀପ ଯାଦବ ବନାମ ଗ୍ଲେନ୍ ମ୍ୟାକ୍ସୱେଲ୍। ଚଳିତ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋରର ରହିଛନ୍ତି ବିରାଟ କୋହଲି। 90ର ଷ୍ଟ୍ରାଇକ୍ ରେଟ୍ ଏବଂ 101ର ଆଭରେଜ ସହିତ ସେ ସ୍କୋର କରିଛନ୍ତି 711 ରନ୍। ବିଶ୍ୱର ପ୍ରଥମ ଖେଳାଳି ଭାବେ ବିଶ୍ୱକପ୍ରେ 700 ରନ୍ର ମାର୍କ ଅତିକ୍ରମ କରିଥିବା କୋହଲି ଅତୀତରେ ଅନେକ ଥର ଜାମ୍ପାଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ନିଜର ପ୍ରିୟ କଭର ଡ୍ରାଇଭ୍ ଖେଳିବାକୁ ଯାଇ ଅନେକ ଥର କୋହଲି ସ୍ଲିପ୍ରେ ଜାମ୍ପାଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ତେଣୁ ଏହି ମ୍ୟାଚ୍ରେ ଜାମ୍ପା ଏବଂ କୋହଲିଙ୍କ ମଧ୍ୟରେ ଏକ କଡ଼ା ସଂଘର୍ଷ ଦେଖିବାକୁ ମିଳିପାରେ। ସେହିପରି ଦ୍ୱିତୀୟ ମିନି ବ୍ୟାଟେଲଟି ହେଉଛି ରୋହିତ ଶର୍ମା ଏବଂ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କ ମଧ୍ୟରେ। ଚଳିତ ଟୁର୍ଣ୍ଣାମେଣ୍ଟରେ ରୋହିତ 124ର ଷ୍ଟ୍ରାଇକ୍ ରେଟ୍ ସହିତ 550 ରନ୍ ସଂଗ୍ରହ କରିସାରିଛନ୍ତି। ଏପରିକି ପ୍ରତି ମ୍ୟାଚ୍ରେ ପ୍ରଥମ ବଲ୍ରୁ ହିଁ ରୋହିତ ଆକ୍ରମଣାତ୍ମକ କ୍ରିକେଟ ଖେଳିଛନ୍ତି ଆଉ ଭାରତକୁ ସବୁବେଳେ ଏକ ଭଲ ଆରମ୍ଭ ଦେଇ ଆସିଛନ୍ତି। ତେବେ ବାମହାତୀ ବୋଲରଙ୍କ ବିପକ୍ଷରେ ଯଦି ରୋହିତଙ୍କ ରେକର୍ଡ ଦେଖିବା, ତେବେ ସେ ଅଧିକ ଥର ଆଉଟ୍ ହୋଇଛନ୍ତି ଆଉ ଏହାର ଫାଇଦା ନେବାକୁ ଚେଷ୍ଟା କରିବେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ। ସେହିପରି କୁଲଦୀପ ଯାଦବ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟରେ ମଧ୍ୟ ଏକ ମିନି ବ୍ୟାଟେଲ ଦେଖିବାକୁ ମିଳିପାରେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ମ୍ୟାକ୍ସୱେଲଙ୍କୁ ବୋଲ୍ଡ କରି ଭାରତ ପକ୍ଷକୁ ମ୍ୟାଚ୍ ଟାଣି ଆଣିଥିଲେ କୁଲଦୀପ ଯାଦବ। ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବା ମ୍ୟାକ୍ସୱେଲ ପଡ଼ିଆର ଚାରିଦିଗକୁ ସଟ୍ ମାରିବାର ଦକ୍ଷତା ରଖନ୍ତି ଏବଂ ତାଙ୍କ ଉପରେ ଅଷ୍ଟ୍ରେଲିଆ ଦଳର ସଫଳତା ନିର୍ଭର କରିବ। ସେହିପରି ଆଉ ଏକ ବ୍ୟାଟେଲ ହେବ ଭାରତର ଷ୍ଟ୍ରାଇକ୍ ବୋଲର ମହମ୍ମଦ ସାମି ଏବଂ ଅଷ୍ଟ୍ରେଲିଆର ଦୁଇ ଓପନରଙ୍କ ମଧ୍ୟରେ। ଚଳିତ ଟୁର୍ଣ୍ଣାମେଣ୍ଟରେ ମାତ୍ର ଛଅଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ସାମି 23ଟି ୱିକେଟ୍ ନେଇ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲରଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହା ସହିତ ସାମି ରାଉଣ୍ଡ ଦ ୱିକେଟ୍ରୁ ବୋଲିଂ କରି ବାମହାତୀ ଖେଳାଳିଙ୍କୁ ବେଶ ହଇରାଣ ମଧ୍ୟ କରିଛନ୍ତି। ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ଡେଭିଡ୍ ୱାର୍ଣ୍ଣର ବାମହାତୀ ହୋଇଥିବା ବେଳେ ଉଭୟଙ୍କ ବିପକ୍ଷରେ ସାମି ପ୍ରଭାବଶାଳୀ ହେବା ନେଇ ଆଶା କରାଯାଏ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।